ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। 70 ବର୍ଷ ପରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଫିଟିଲା ବାଟ। ଗୁରୁପ୍ରିୟା ସେତୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ, କଲେ ଜାତୀୟ ଗୌରବ। ଏଣେ ଶ୍ରେୟ ନେବାକୁ ରାଜନୈତିକ ଟଣାଓଟରା। ସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କ ନାଁରେ ଝାରସୁଗୁଡ଼ା ବିମାନ ବନ୍ଦର ନାମିତ କରାଯିବା ନେଇ ଦ୍ୱନ୍ଦ୍ୱ। ବିଧାନସଭାରେ ପ୍ରସ୍ତାବ ପାରିତ ଲାଗି କହିଲେ ବିମାନ ଚଳାଚଳ ମନ୍ତ୍ରୀ। ଏଣେ ତେଜିଲା ରାଜନୀତି। ଭାଷା ଆଇନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ବୈଷ୍ଣବ। ଓଟିଭିର ଖୋଲା କଥାରେ କହିଲେ, ଓଡ଼ିଆଙ୍କ ହୃଦୟର ନେତା ହୋଇପାରିଲେନି ନବୀନ, ଓଡ଼ିଆ ଜାଣିନଥିବାରୁ ଫାଇଦା ନେଉଛି ଅମଲା। ଚୋରିର ସ୍ମାର୍ଟ କଳା, ଚତୁରତାର ସହିତ ଆପାର୍ଟମେଣ୍ଟ ଏବଂ ସପିଂ ମଲ୍ରେ ପଶି ଲୁଟୁଥିଲା ଦାମୀ ଜିନିଷ, ବିତାଉଥିଲା ବିଳାସମୟ ଜୀବନ। ଚୋର ଧରିବା ପରେ ଫିଟିଲା ଗୁମର। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ବିଚ୍ଛିନ୍ନାଞ୍ଚଳକୁ ଫିଟିଲା ବାଟ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି ବହୁ ପ୍ରତୀକ୍ଷିତ ଗୁରୁପ୍ରିୟା ସେତୁ। ମାଲକାନଗିରିର 10ଟି ଦୁର୍ଗମ ପଞ୍ଚାୟତକୁ ଏହା ବିକାଶର ସେତୁ ବୋଲି କହି 4 ବର୍ଷରେ ନିର୍ମାଣ ଏକ ରେକର୍ଡ ଏବଂ ଏହା ଜାତୀୟ ଗୌରବ ବୋଲି ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାପରେ ସେତୁର ଶ୍ରେୟ ନେବାକୁ ଆରମ୍ଭ ହୋଇଯାଇଛି ରାଜନୈତିକ ବାକଯୁଦ୍ଧ। କଂଗ୍ରେସ ଏହାକୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସ୍ୱପ୍ନ କହୁଥିବା ବେଳେ ଭାରତୀୟ ଜନତା ପାର୍ଟି ବିଜେପି କହିଛି ଯେ ସବୁ ଶ୍ରେୟ ଯବାନଙ୍କର, ଆଉ ଯେଉଁମାନେ ସୁରକ୍ଷା ଯୋଗାଇ ଦେବାରୁ ଗୁରୁପ୍ରିୟା ସମ୍ଭବ ହୋଇପାରିଲା।
ଅପେକ୍ଷା, ପ୍ରତୀକ୍ଷା, ଉତ୍କଣ୍ଠା, ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ଏସବୁ ଆବେଗର ଅବସାନ ଘଟାଇ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ହୋଇଛି ବହୁଚର୍ଚ୍ଚିତ ଗୁରୁପ୍ରିୟା ସେତୁ। 187 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏହି ସେତୁର ଲମ୍ବ ରହିଛି 910 ମିଟର, ଯାହା ଛିଡ଼ା ହୋଇଛି 22ଟି ସ୍ପାନ୍ ଉପରେ। 2014ରୁ ବହୁ ଘାତ ପ୍ରତିଘାତ ମଧ୍ୟରେ ଆରମ୍ଭ ହୋଇଥିବା ଗୁରୁପ୍ରିୟା ଏବେ ପରିଚିତ ହୋଇଛି ସମ୍ପର୍କର ସେତୁ ଭାବେ, ଯାହାକି 10ଟି ଦୁର୍ଗମ ପଞ୍ଚାୟତର 151 ଗାଁକୁ ବିକାଶର ଆଲୋକ ଦେଖାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
I feel that this is a historic day, not only for Odisha, but also for the rest of the nation. Now, they will not be the cut-off areas. That belongs to history. They will now become a developed area.
ବିଚ୍ଛିନ୍ନାଞ୍ଚଳବାସୀଙ୍କ lifeline Gurupriya ନିର୍ମାଣକୁ ସିନା 4 ବର୍ଷ ଲାଗିଗଲା, ହେଲେ ସେତୁ ପାଇଁ ଶ୍ରେୟ ଗୋଟାଇବାକୁ କିନ୍ତୁ ଉଦ୍ଘାଟନର ମାତ୍ର କେଇ ଘଣ୍ଟା ଲାଗିଲାନି। ଆରମ୍ଭ ହୋଇଗଲା ରାଜନୈତିକ ବୟାନବାଜି। ଗୁରୁପ୍ରିୟା ଜାତୀୟ ଗୌରବ ଓ ବହୁ ଘାତ ପ୍ରତିଘାତ ଭିତରେ 4 ବର୍ଷରେ ଏହାର ନିର୍ମାଣ ଏକ ରେକର୍ଡ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତା ସହ ଇତିହାସରୁ ସବୁଦିନ ପାଇଁ ବିଚ୍ଛିନ୍ନାଞ୍ଚଳ ଶବ୍ଦ ଲୋପ ପାଇଲା ବୋଲି ଟ୍ୱିଟ୍ କରିଛନ୍ତି। ସେପଟେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଗୁରୁପ୍ରିୟା ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସ୍ୱପ୍ନ ଥିଲା। ଜବାବରେ ବିଜେପି କହିଛି, ଯଦି ଏହା ଜାନକୀଙ୍କ ସ୍ୱପ୍ନ ଥିଲା, ସାକାର କରିବାକୁ କିଏ ମନା କରିଥିଲା? ବିଜେଡି କହିଛି, ଶ୍ରେୟ କିଏ ନେବ ତାହା ରାଜ୍ୟବାସୀ ନିଷ୍ପତ୍ତି ନେବେ।
ଜାନକୀବାବୁଙ୍କର ସ୍ୱପ୍ନ ଥିଲା, ଜାନକୀବାବୁ ସେଥିପାଇଁ ଆମ କଂଗ୍ରେସ ଟାଇମ୍ରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, କିନ୍ତୁ ନକ୍ସଲମାନଙ୍କ ଉପଦ୍ରବ ଫଳରେ ସେତେବେଳେ ହେଇପାରିଲାନି। ଗୋଟିଏ ପ୍ରୋଜେକ୍ଟର ନାଁ କେହି କହୁ ଓଡ଼ିଶାରେ ଯେ ଏଇ ପ୍ରୋଜେକ୍ଟଟି ବିଜେଡି ବାଲା କରିଛନ୍ତି କି ବିଜେପି ବାଲା କରିଛନ୍ତି?
10 ବର୍ଷ ତ କେନ୍ଦ୍ରରେ ତାଙ୍କର ସରକାର ଥିଲା, ସ୍ୱପ୍ନ ସାକାର କଲେ ନାହିଁ। ରାଜ୍ୟ ସରକାର ଯେଉଁଭଳି ଭାବରେ ଆଦେରେ ପ୍ରୋ ଆକ୍ଟିଭ ହେଇକରି କରିବା କଥା ସେଭଳି କଲେ ନାହିଁ। ପ୍ରକୃତରେ ଗୁରୁପ୍ରିୟା ସେତୁର ଯଦି କାହାକୁ ଧନ୍ୟବାଦ ଦିଆଯିବ, ସିଏ ହେଉଛି ସେଇ ଯୋଉ ଯବାନ ମାନେ, ଯେଉଁମାନେ ଜଗିକିରି ଆଜି ଗୁରୁପ୍ରିୟା ସେତୁକୁ କରେଇଲେ।
ପ୍ରକୃତରେ ଏଇ ଯେଉଁ କାର୍ଯ୍ୟକ୍ରମଟି 2000 ମସିହା ନବୀନ ପଟ୍ଟନାୟକ ଶାସନ ଦାୟିତ୍ୱ ନେଲା ପରେ ମାଓବାଦୀମାନଙ୍କ ତା କାର୍ଯ୍ୟକଳାପ ଅଧିକ ବୃଦ୍ଧି ପାଉଛି। ସେଇ ଯେଉଁଠି ଗମନାଗମନ ସୁବିଧା ନାହିଁ, ସେଠି ବିକାଶମୂଳକ କାମ କରିବା ପାଇଁ ସରକାର ପ୍ରାଧାନ୍ୟତା ଦେଲେ। ଶ୍ରେୟ ଓଡ଼ିଶାବାସୀ କାହାକୁ ଦେବେ, ଓଡ଼ିଶା ଲୋକ ବିଚାର କରିବେ।
ଗୁରୁପ୍ରିୟା ସେତୁ ଉଦ୍ଘାଟନୀ ଉତ୍ସବ ପାଇଁ ଗ୍ରହଣ କରାଯାଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ଏହା ଏକ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟକ୍ରମ ଥିଲେ ବି ମାଳମାଳ ବିଜେଡି ନେତାଙ୍କ ଉପସ୍ଥିତି ଦଳୀୟ କାର୍ଯ୍ୟକ୍ରମର ଭ୍ରମ ସୃଷ୍ଟି କରିଥିଲା। ଏସବୁ ଭିତରେ ମାଲକାନଗିରିରେ କିଛି ମହିଳା ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି କଳା ପତାକା ପ୍ରଦର୍ଶନ କରିଥିବା ବେଳେ ଚିତ୍ରକୋଣ୍ଡାରେ ବି ଦେଖିବାକୁ ମିଳିଥିଲା ବିରୋଧର ସ୍ୱର। Bureau report, OTV.
ସେପରି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଭାବରେ ଘୋଷଣା କରି ଏହାର ବିକାଶ ପାଇଁ 100 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏମିତିକି ଏହି ପ୍ୟାକେଜ ଜନିତ ସମସ୍ତ କାର୍ଯ୍ୟକ୍ରମକୁ ନିଜେ ତଦାରଖ କରିବେ ବୋଲି କହିଛନ୍ତି ନବୀନ। ତା ସହିତ ଦୀର୍ଘ 7 ଦଶନ୍ଧି ଧରି ବିଚ୍ଛିନ୍ନ ହୋଇ ରହିଥିବା 151ଟି ଗାଁ ଆଜିଠାରୁ ନୂଆ ପରିଚୟ ପାଇଲା ବୋଲି ସେ କହିଛନ୍ତି।
ଆଉ ଏହି ପ୍ରସଙ୍ଗରେ ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ରହିଛି ସେତୁ ଶ୍ରେୟ। ବିତର୍କରେ ସାମିଲ ହେବେ ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରି, କଂଗ୍ରେସ ନେତା ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର, ବିଜେପି ମୁଖପାତ୍ର ଗୋଲକ ମହାପାତ୍ର ଏବଂ ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ। ଝାରସୁଗୁଡ଼ା ଏୟାରପୋର୍ଟର ନାମକରଣକୁ ନେଇ ଉଠିଛି ବିବାଦ। ଏହି ଏୟାରପୋର୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହେବ ନା ନାହିଁ, ତାକୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ। ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଏହି ଏୟାରପୋର୍ଟକୁ ନାମିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଥିଲେ। ତେବେ ସଂସଦରେ ବିଜେଡି ସାଂସଦ ପଚାରିଥିବା ଲିଖିତ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ବିଧାନସଭାରେ ପାରିତ ହୋଇଥିବା ସଂକଳ୍ପ ସୁପାରିଶ ଆଧାରରେ ହିଁ ନାମକରଣ କରାଯାଇଥାଏ। ଏହାକୁ ନେଇ ଆରମ୍ଭ ହୋଇଯାଇଛି ରାଜନୀତି।
ବିମାନ ଓ ଯାତ୍ରୀଙ୍କୁ ସ୍ୱାଗତ ପାଇଁ ତୟାର Jharsuguda airport. Runway, terminal, ticket counter ସବୁ ପ୍ରସ୍ତୁତ। ଏବେ କେବଳ ଉଡ଼ାଣ ଲାଇସେନ୍ସ ନେଇ ଚାଲିଛି ପ୍ରକ୍ରିୟା। ଖୁବ୍ ଶୀଘ୍ର ଏହାର ଅପରେସନ ଆରମ୍ଭ ହେବାକୁ ଯାଉଥିବା ବେଳେ ଏୟାରପୋର୍ଟର ନାମକରଣକୁ ନେଇ ମୁଣ୍ଡ ଟେକିଛି ବିବାଦ। ଏହାକୁ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୁନ୍ 15 ତାରିଖରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁଙ୍କୁ ଚିଠି ଲେଖିଥିଲେ। ହେଲେ ସଂସଦରେ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ ଓ ପ୍ରଭାତ ସିଂଙ୍କ ପ୍ରଶ୍ନରେ ବିଭାଗୀୟ ମନ୍ତ୍ରୀ ଜୟନ୍ତ ସିହ୍ନା ସ୍ପଷ୍ଟ ଭାବେ ଦର୍ଶାଇଛନ୍ତି, ରାଜ୍ୟ ସରକାରଙ୍କ ସମର୍ଥନରେ ବିଧାନସଭାରେ ପାରିତ ହୋଇଥିବା ସଂକଳ୍ପ ଆଧାରରେ ହିଁ ନାମକରଣ କରାଯାଇଥାଏ। ଆଉ ସେଭଳି କିଛି ପ୍ରସ୍ତାବ ମନ୍ତ୍ରାଳୟ ପାଖକୁ ଏଯାଏଁ ଆସିନାହିଁ।
ଯେ ନାମକରଣ ପାଇଁ ଯାହା ଆଇନଗତ ଆବଶ୍ୟକତା ସେ ନିଶ୍ଚୟ ରାଜ୍ୟ ସରକାର ବି କରିବେ ଏବଂ କେନ୍ଦ୍ର ସରକାର ବି କରିବେ ଏବଂ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଏୟାରପୋର୍ଟକୁ ନାମିତ କରାଯିବ। ଏଇଟା ଆମ ସମସ୍ତଙ୍କର ଆଶା ଓ ଅନୁରୋଧ।
ଝାରସୁଗୁଡ଼ା ଏୟାରପୋର୍ଟ କାମ ଉଡ଼ାନ ସ୍କିମ୍ରେ କରାଯାଉଛି। ଏଥିପାଇଁ 200 କୋଟି ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ରାଜ୍ୟର ଅଂଶ ରହିଛି 75 କୋଟି। ସେପଟେ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ଏୟାରପୋର୍ଟକୁ ନାମିତ କରିବା ପ୍ରସ୍ତାବ ପଛରେ ଉଦ୍ଦେଶ୍ୟ କ'ଣ? ନାମକରଣ ପାଇଁ ଥିବା ପ୍ରକ୍ରିୟା ସମ୍ପର୍କରେ କ'ଣ ନବୀନ ଜାଣିନଥିଲେ, ନା କେବଳ ପଶ୍ଚିମ ଓଡ଼ିଶା ଭୋଟ ବ୍ୟାଙ୍କକୁ ଦୃଷ୍ଟିରେ ରଖି ବିଜେଡି ଏହି କାର୍ଡ ଖେଳିଛି? ସେପଟେ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ସାମ୍ନାକୁ ଆସିଛି।
ତାହେଲେ ଭୁଲ ଓଡ଼ିଶା ସରକାର କିଛି ନାହିଁ, ଗୋଟେ କାଗଜ ଲେଖି ଖାଲି ଦେଇ ଦେଉଛନ୍ତି ନା। ଆସେମ୍ବଲିରେ ରେଜୁଲେସନ୍ କରିଛନ୍ତି, ପ୍ରପର ନିୟମ ଅନୁସାରେ ଆପ୍ଲାଇ କରିଛନ୍ତି, କିଛି କରିନାହାନ୍ତି। ଏ ଖାଲି ଧୂଆଁ ବାଣ ଭୋଟକୁ ଆଖି ଆଗରେ ରଖି ବୀର ସୁରେନ୍ଦ୍ର ସାଏ ନାଁରେ କରିବେ ବୋଲି କହିଥିଲେ।
ଜଣେ 18 ବର୍ଷ ଶାସନ କଲା ପରେ ଜଣେ ମୁଖ୍ୟମନ୍ତ୍ରୀ ନା ତାଙ୍କ ସେ ମୁଖ୍ୟମନ୍ତ୍ରୀ ନା ତାଙ୍କ ଅଧିକାରୀମାନେ ଏକଥା ଜାଣନ୍ତି ନାହିଁ ଯେ ଗୋଟେ ଏୟାରପୋର୍ଟର ରିନେମିଂ କରିବା ପାଇଁ ପ୍ରକ୍ରିୟାଟି କ'ଣ, ତାର ଗାଇଡଲାଇନ୍ କ'ଣ, ସେ ବାବଦରେ ଜାଣନ୍ତି ନାହିଁ। ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ସୁରେଶ ପ୍ରଭୁ ମାନ୍ୟବର Union Minister for Civil Aviation ତାଙ୍କୁ ଚିଠି ଲେଖିଥିଲେ ଏବଂ ଏହି ପ୍ରକାରର ଯେଉଁ ବିଷୟ ରହିଥିଲା ବୀର ସୁରେନ୍ଦ୍ର ସାଇଙ୍କର ବିଷୟରେ ଯେଉଁ ଏୟାରପୋର୍ଟ ଷ୍ଟ୍ରିପ୍କୁ ଆପଣଙ୍କର ଅପଗ୍ରେଡ୍ କରିବା ପାଇଁ ମଧ୍ୟ ସେଇଠି ସ୍ପଷ୍ଟ ପ୍ରସ୍ତାବ ଦିଆଯାଇଛି। କାହିଁକି ଏ ପ୍ରକାର ମତ ପୋଷଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ବୁଝା ପଡ଼ୁନାହିଁ।
ଝାରସୁଗୁଡ଼ା ବିମାନ ବନ୍ଦର ଏବେ ଉଡ଼ାଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏୟାରବସ୍ 320 ଚଳାଚଳ ପାଇଁ ଡିଜିସିଏ ଅଧିକାରୀ ମଧ୍ୟ ଆସି ଯାଞ୍ଚ କରିଛନ୍ତି। ଏବେ ଅପେକ୍ଷା ଏହି ଏୟାରପୋର୍ଟ କେବେ କାର୍ଯ୍ୟକ୍ଷମ ହେଉଛି ଆଉ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହେଉଛି ନା ନାହିଁ। ଦିଲ୍ଲୀରୁ ଶିବାନନ୍ଦ ରାଉତ, ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଭାଷା ଆଇନକୁ ନେଇ ନବୀନଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ସାଂସଦ ବୈଷ୍ଣବ ପରିଡ଼ା। ସବୁବେଳେ ଆଇନ ତା ବାଟରେ ଯିବ ବୋଲି କହୁଥିବା ମୁଖ୍ୟମନ୍ତ୍ରୀ ଭାଷା ଆଇନକୁ କାହିଁକି ତା ବାଟରେ ନେଉନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି ବୈଷ୍ଣବ ପରିଡ଼ା। ସେହିପରି ନବୀନଙ୍କୁ ରାଜ୍ୟବାସୀ ବିପୁଳ ସମର୍ଥନ ଦେଇଥିଲେ ମଧ୍ୟ ଓଡ଼ିଆ ଭାଷା ଏବଂ ସଂସ୍କୃତି ଜାଣିନଥିବାରୁ ସେ ହୃଦୟର ନେତା ହୋଇପାରିଲେନି ବୋଲି ଓଟିଭି ଖୋଲାକଥା କାର୍ଯ୍ୟକ୍ରମରେ କହିଛନ୍ତି ବୈଷ୍ଣବ। ଅନ୍ୟପକ୍ଷରେ ଓଡ଼ିଆ ଜାଣିନଥିବାରୁ ଭାଷା ଆଇନ କାର୍ଯ୍ୟକାରୀ ହେବା ନେଇ ନବୀନ ତତ୍ପର ନୁହନ୍ତି ଏବଂ ଉଚ୍ଚ ପଦପଦବୀରେ ଥିବା ଅଣ ଓଡ଼ିଆ ଅଫିସର ତାର ସୁଯୋଗ ନେଉଥିବାର ସେ ଅଭିଯୋଗ କରିଛନ୍ତି। ତେବେ ବୈଷ୍ଣବଙ୍କର ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ ଭାଷା ଆଇନକି କାର୍ଯ୍ୟକାରୀ କରିବେ ମୁଖ୍ୟ ଲୋକ କିଏ? ସେ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେ ସବୁବେଳେ କହନ୍ତି ଆଇନଟା ତା ବାଟରେ ଯିବ। 1954 ମସିହାଟା ଆଇନ, ତାକୁ ତା ବାଟରେ କାହିଁକି ଯାଉନି? ଅବାଟରେ ସେଇ ତାଙ୍କରି ପାଇଁ ଅଟକି ଯାଇଛି। ସେ ଜାତିର ନେତା, କିନ୍ତୁ ସେ ଜାତିର ସେ ତାଙ୍କ ସେ ହୃଦୟର ନେତା ସେ ନୁହନ୍ତି। ଭୋଟ ପାଉଛନ୍ତି, କିନ୍ତୁ ତାଙ୍କ ଭାଷା, ସାହିତ୍ୟ, ସଂସ୍କୃତିକି ଯିଏ ନ ଚିହ୍ନେ ସିଏ ସେ ଜାତିର ନେତା କେମିତି ହେବ? ଏ ଆଇନ କାର୍ଯ୍ୟକାରୀ କରିବାକୁ ଗଲେ ମୁଖ୍ୟମନ୍ତ୍ରୀଙ୍କର ଅସୁବିଧାଟା ହେଉଛି ଯେ ସେ ଯେହେତୁ ଓଡ଼ିଆ ଜାଣନ୍ତି ନାହିଁ, ଯେତେ ସରକାରୀ ଫାଇଲ ପତ୍ର ଯାହା ସବୁ ଆସିବ ସେ କେଉଁଠି ସେସବୁ ତାଙ୍କ ପାଖକୁ ଯିବ, ସେ ତାପରେ କ'ଣ କରିବେ, ଟିପ୍ପଣୀ ଦେବେ, କିନ୍ତୁ ସେ ଜାଣିନାହାନ୍ତି। ଦ୍ୱିତୀୟ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଓଡ଼ିଆ ନ ଜାଣିବାର ସୁଯୋଗ ନେଇକି ଆମ ରାଜ୍ୟରେ ଯେଉଁମାନେ ବଡ଼ ବଡ଼ ଅମଲା ଅଫିସର ଅଛନ୍ତି ସେମାନେ ବି ଚାହୁଁନାହାନ୍ତି ଓଡ଼ିଆଟାକୁ ଓଡ଼ିଆ ଭାଷାରେ ଏ କାର୍ଯ୍ୟକାରୀ ହେଉ।
କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଚମତ୍କାର ଚୋର। ଲୁଟିଥିଲା ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ, ଆଉ ସେଇ ସାମଗ୍ରୀକୁ ଅନଲାଇନରେ ବିକ୍ରି କରି ପାଲଟି ଯାଇଥିଲା ଲକ୍ଷପତି। ପ୍ରେମିକାକୁ ଦାମୀ ଉପହାର ଦେବା ସହିତ ନିଜେ ମଧ୍ୟ ବିତାଉଥିଲା ଅୟସ ଜୀବନ। ସେ ଜଣେ ବିବିଏ ଛାତ୍ର ହୋଇଥିଲେ ମଧ୍ୟ ଲୁଟ୍ ଏବଂ ରାହାଜାନୀରେ ବେଶ୍ ଦ୍ରୁତ ଥିଲା, ଯାହାକୁ ଧରିବା ପରେ ଏବେ ତାର ଲୁଟ୍ କାରନାମାର ପର୍ଦ୍ଦାଫାଶ କରିଛି ପୋଲିସ। ଆଉ ଜବତ କରିଛି ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ସହିତ ଦାମୀ ପୋଷାକ ଏବଂ ସାମଗ୍ରୀ।
ସ୍ମାର୍ଟ ସିଟିର ସ୍ମାର୍ଟ ଲୁଟେରା, ଥାଟ ବାଟ ଚେହେରା ବିଲକୁଲ ହିରୋ ମାର୍କା, ହେଲେ ବୃତ୍ତି କିନ୍ତୁ ଚୋରି। କଳାକନା ବୁଲାଇବାରେ ସିଦ୍ଧହସ୍ତ ଇଏ। ନା ତାର ସଞ୍ଜୟ କୁମାର ନିଶଙ୍କ। ରାଜଧାନୀରେ ଚାଞ୍ଚଲ୍ୟ ଖେଳାଉଥିବା ଏ ଯୁବକର କାରନାମା ଶୁଣିଲେ ମୁଣ୍ଡରେ ହାତ ଦେଇଦେବେ ଆପଣ। ଦୁର୍ଦ୍ଦାନ୍ତ ଏବଂ କୁଖ୍ୟାତ ଲୁଟେରା ଇଏ। ଦେଢ଼ ବର୍ଷ ଭିତରେ ଲୁଟିଛି 60 ଲକ୍ଷ ଟଙ୍କାରୁ ଅଧିକ ସମ୍ପତ୍ତି। କେତେବେଳେ ସୁନା ଆଉ ରୂପାର ଗହଣା ତ ଆଉ କେବେ ଲୁଟିଛି ସୌକିନ ସାମଗ୍ରୀ। ତା ଭିତରେ ଅଛି ପ୍ରାୟ 32 ଲକ୍ଷ ଟଙ୍କାର ସୁନା ଅଳଙ୍କାର, ଲ୍ୟାପଟପ୍, ମୋବାଇଲ, ଟିଭି, ହାତଘଣ୍ଟା, ଚଷମା, ଗ୍ରାଇଣ୍ଡର, ଶାଢ଼ୀ, ବ୍ଲାଉଜ, କିଛି ବି ବାଦ ପଡ଼ିନି ତା ଆଖିରୁ। ଏସବୁ ସଜେଇ ହେଇଥିବା ସାମଗ୍ରୀ କୌଣସି ମେଳାର ନୁହେଁ କି ଏକ୍ସଚେଞ୍ଜ ଅଫର ପଡ଼ିନାହିଁ। ଏସବୁ ହେଉଛି ଚୋରି ହୋଇଥିବା ସାମଗ୍ରୀ, ଯାହାକୁ ପୋଲିସ ରିକଭରି କରିଛି। ପ୍ରାୟ ଗୋଟେ ବର୍ଷ ଧରି ଚୋର ପୋଲିସର ଲୁଚକାଳି ଖେଳ ଶେଷରେ ଅନ୍ତ ହେଇଛି। ସଞ୍ଜୟ ନିଶଙ୍କ ଜଣେ ବିବିଏ ଛାତ୍ର। ଦେଢ଼ ବର୍ଷ ତଳେ ପଶିଥିଲା ଲୁଟ୍ ଧନ୍ଦାରେ। ପ୍ରଥମେ ସେ 200 ଟଙ୍କାରେ କିଣିଥିଲା କୁରାଢ଼ୀ ଓ ସ୍କ୍ରୁ ଡ୍ରାଇଭର, ଆଉ ପ୍ରଥମ ଉଦ୍ୟମରେ ହିଁ ପାଇଥିଲା ସଫଳତା। ଧୀରେ ଧୀରେ ଚୋରି ବୃତ୍ତିକୁ ଆପଣାଇ ବିଳାସ ସମୟ ଜୀବନ ଜିଉଁଥିଲା ସେ। ରାଜଧାନୀର ବିଭିନ୍ନ ସୋରୁମ୍ ଓ ଆପାର୍ଟମେଣ୍ଟ ଲୁଟ୍ କରି ଫେରିବା ବାଟରେ ତଦନ୍ତକୁ ବାଟମଣା କରିବା ପାଇଁ ସେ ଛାଡ଼ି ଯାଉଥିଲା ଅବ୍ୟବହୃତ ସାନିଟାରୀ ନାପକିନ୍। ଆଉ ଏ ହେଉଛି ସେଇ ଲୁଟ୍ କରି ଖସି ପଳାଇବା ବେଳର ଭିଜୁଆଲ। ଆଉ ସେସବୁ ଲୁଟ୍ ସାମଗ୍ରୀକୁ ଅନଲାଇନରେ ବିକ୍ରି କରି ସେହି ଟଙ୍କାରେ କେବେ ପ୍ରେମିକାକୁ ଦେଉଥିଲା ଦାମୀ ଉପହାର ତ ଆଉ କେବେ ପିନ୍ଧୁଥିଲା ବ୍ରାଣ୍ଡେଡ୍ ପୋଷାକ। ଲୁଟ୍ ସମୟରେ ସଞ୍ଜୟ ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ହେଲମେଟ୍ ପିନ୍ଧୁଥିବାରୁ ଏବଂ କିଛି ଦିନ ତଳେ ଚୋରି କରିଥିବା ଫୋନ୍ରୁ ସୁରାଗ ପାଇ ପୋଲିସ ପହଞ୍ଚିଥିଲା ହାଇଟେକ୍ ଲୁଟେରା ପାଖରେ।
ସେ ଘରୁ ଆମେ ଶନିବାର ଦିନ ସନ୍ଧ୍ୟାବେଳେ ଟିକେ ମାର୍କେଟିଂ ଯାଇଥିଲୁ। ସନ୍ଧ୍ୟା 7:30ରୁ 8:30 ଭିତରେ ଚୋରି କରିଛି ସେ। କବାଟ ତାଲା ଭାଙ୍ଗିଛି, ତାଡ଼ି ଦେଇଛି।
ଏଥିରେ ଆମର କିଛି CCTV ଫୁଟେଜେସ୍ ମିଳିଥିଲା। ସେ CCTV ଫୁଟେଜକୁ ଏକ୍ଜାମିନ୍ କରାଯାଇଥିଲା। ତା ଛଡ଼ା ଆମର ଲୋକାଲ ଇଣ୍ଟେଲିଜେନ୍ସ ମଧ୍ୟ କଲେକ୍ସନ୍ କରିଥିଲୁ। ଗୋଟେ ଭାଇଟାଲ କ୍ଲୁ ଆମକୁ ମିଳିଥିଲା ତାଙ୍କର ହେଲମେଟ୍, ଯେଉଁ ହେଲମେଟ୍ ବହୁତ ସାହାଯ୍ୟ କରିଥିଲା ଡିଟେକ୍ସନରେ।
ସଞ୍ଜୟ ନାଁରେ ଗତ ଦେଢ଼ ବର୍ଷ ଭିତରେ ରାଜଧାନୀର 6ରୁ 7ଟି ଥାନାରେ ଡଜନେ ମାମଲା ରହିଛି। କମିଶନର ପୋଲିସ ପାଇଁ ସେ ଥିଲା ୱାଣ୍ଟେଡ୍। ତେବେ ତାକୁ ଗିରଫ କରିବା ପରେ ଏବେ ଆଶା କରାଯାଉଛି ତାର ଏହି ଲୁଟ୍ ତରାଜର ନେଟୱାର୍କ ସମ୍ପର୍କରେ ଆହୁରି ପର୍ଦ୍ଦାଫାଶ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ଦୀର୍ଘ 5.5 ଘଣ୍ଟା ପରେ ଆଜି ବ୍ରହ୍ମପୁର ମେଡିକାଲରେ ଶେଷ ହୋଇଛି ଲୋମଶ ଶିଶୁ କାହ୍ନାର ପ୍ରଥମ ପର୍ଯ୍ୟାୟ ଅପରେସନ। ଏହି ଅପରେସନ ସଫଳ ହୋଇଥିବା ଡାକ୍ତର କହିଛନ୍ତି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଗାୟଗଣ୍ଡାର ଲୋମଶ ଶିଶୁ କାହ୍ନାର ଏହି ବିରଳ ଅସ୍ତ୍ରୋପଚାର ପରେ ସେ ନୂଆ ଚେହେରା ପାଇବ ବୋଲି ଆଶା କରାଯାଉଛି। ଏମ୍କେସିଜି ଅଧୀକ୍ଷକ, ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ମୁଖ୍ୟ ଏବଂ ନିଶ୍ଚେତକ ଡାକ୍ତରଙ୍କ ତତ୍ତ୍ୱାବଧାନରେ ଅପରେସନ କରିଥିଲା 12 ଜଣିଆ ଡାକ୍ତରୀ ଟିମ୍। ଆଜି ପ୍ରଥମ ପର୍ଯ୍ୟାୟରେ କେବଳ ମୁହଁରେ ସ୍କିନ୍ ଗ୍ରାଫ୍ଟିଂ ଏବଂ ଲେଜର ଟ୍ରିଟମେଣ୍ଟ କରାଯାଇଛି। ଆଗାମୀ ପର୍ଯ୍ୟାୟରେ ପୁରା ଶରୀରରେ ଅସ୍ତ୍ରୋପଚାର କରାଯିବ ବୋଲି ସୂଚନା ମିଳିଛି। ଏବେ କାହ୍ନାକୁ 48 ଘଣ୍ଟା ପାଇଁ ଏସ୍ଏନ୍ସିୟୁରେ ଅବଜରଭେସନରେ ରଖାଯାଇଛି। ପୂର୍ବରୁ ପ୍ଲାଷ୍ଟିକ୍ ସର୍ଜରୀ ୱାର୍ଡରେ କାହ୍ନାକୁ ଚିକିତ୍ସା କରାଯାଉଥିଲା। କାହ୍ନାର ମୁହଁରେ ଟ୍ୟୁମର ଭଳି ମାଂସ ଓହଳି ପଡ଼ିଛି, ତା ସହିତ ମୁଣ୍ଡରୁ ପାଦ ଯାଏ ଲୋମ ମାଡ଼ିଯାଇଛି। ଫଳରେ ଅସ୍ୱାଭାବିକ ଦେଖାଯାଉଛି କାହ୍ନାର ମୁହଁ ଏବଂ ସାରା ଶରୀର।
ଆଜି ଆମେ କାହ୍ନାର ମୁଖମଣ୍ଡଳର ଡାହାଣ ପଟେ ଯେତକ ଅସୁବିଧା ଥିଲା ସବୁଗୁଡ଼ା ପ୍ରାୟ ଦୂର କରିବାକୁ ଚେଷ୍ଟା କରିଛୁ। ତାର ଯେତିକି ଚର୍ମ ପ୍ରତିରୋପଣ କରିହେଲା ସେତିକି ପର୍ଯ୍ୟନ୍ତ ଆମେ କରିଛୁ। ୟା ପରେ ପ୍ରତି 3 ମାସରେ ଆଉ ଯାହା ଯାହା ଦରକାର ହେବ କାହ୍ନାର ଅପରେସନ୍ ହେବ।
ଆମେ ତ କିଛି ଜାଣିନୁ, ଆମେ ପୁରା ସେତେ ଯେତେ ଜଲ୍ଦି ଭଲ ହେବ ସେତିକି ଭଲ ଲାଗିବ। ଆପଣ ତରଫରୁ କିଛି ଭଲ ହେଇଯିବା ଦରକାର ଆଜ୍ଞା।
ଆୟକରଦାତାଙ୍କ ପାଇଁ ଖୁସି ଖବର। ଆୟକର ରିଟର୍ଣ୍ଣ ଅବଧିକୁ ଆଉ ଏକ ମାସ ବୃଦ୍ଧି କରିଛନ୍ତି କେନ୍ଦ୍ର ସରକାର। ତେବେ ଏଭଳି ନିଷ୍ପତ୍ତି କିଛି ନିର୍ଦ୍ଦିଷ୍ଟ ବର୍ଗ ପାଇଁ ଉଦ୍ଦିଷ୍ଟ ରହିଛି। ପୂର୍ବରୁ ଆସନ୍ତା ଜୁଲାଇ 31 ତାରିଖକୁ ଆୟକର ରିଟର୍ଣ୍ଣର ଶେଷ ତାରିଖ ଭାବେ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ନିର୍ଦ୍ଧାରିତ ତାରିଖ ମଧ୍ୟରେ ରିଟର୍ଣ୍ଣ ଦାଖଲ ନ କଲେ ଏଥର 1000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଲେଟ୍ ଫାଇନ୍ ପଡ଼ିପାରେ। ତେବେ ଯଦି ବାର୍ଷିକ ଆୟ 5 ଲକ୍ଷରୁ କମ୍ ଥିବ, ଫାଇନ୍ 1000 ଟଙ୍କାରୁ ଅଧିକ ହେବ ନାହିଁ। ତେବେ ପୂର୍ବରୁ ଏଭଳି ଫାଇନ୍ ବ୍ୟବସ୍ଥା ନଥିଲା। ଅଡୁଆରେ ଜୁନାଗଡ଼ର ବିଧାୟକ ଦିବ୍ୟଶଙ୍କର ମିଶ୍ର। ତାଙ୍କ ଗିରଫଦାରୀ ଦାବିରେ ଧର୍ମଗଡ଼ ଥାନାରେ ଏତଲା ହୋଇଛି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡେନର ଏକ ସଭାରେ ବିଧାୟକ ଦିବ୍ୟଶଙ୍କର ମିଶ୍ର ଟଙ୍କଧର ଖରସେଲ ନାମକ ଜଣେ ଦିବ୍ୟାଙ୍ଗଙ୍କୁ ଧମକାଇବାର ଅଭିଯୋଗକୁ ନେଇ ଏହି ମାମଲା ହୋଇଛି। ଆଜି ଟଙ୍କଧର କଳାହାଣ୍ଡି ଜିଲ୍ଲା ଯାଦବ ସଂଘ ସହିତ ଏକ ରାଲିରେ ଧର୍ମଗଡ଼ ଥାନାକୁ ଆସି ବିଧାୟକଙ୍କ ନାଁରେ ଏତଲା ଦେଇଛନ୍ତି। ବିଧାୟକ ଦିବ୍ୟଶଙ୍କର ମିଶ୍ର ଗତକାଲି ବୋଡେନରେ ସମବାୟ ଆପଣଙ୍କ ଦ୍ୱାରା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ତେବେ ସଭା ଚାଲିଥିବା ବେଳେ ଟଙ୍କଧର ନିଜ ଅସନ୍ତୋଷକୁ ନେଇ ଗାଳିଗୁଲଜ କରିଥିଲେ। ଏଥିରେ ରାଗିଯାଇ ବିଧାୟକ ତାଙ୍କୁ ଧମକ ଦେବାର ଭିଡିଓ ଭାଇରାଲ ହୋଇଛି। ଅନ୍ୟପକ୍ଷରେ ସମ୍ପୃକ୍ତ ବ୍ୟକ୍ତି ଜଣକ ସଭାରେ ଅଭଦ୍ରାମି କରିବାରୁ ସେ ତାଙ୍କୁ ତାଗିଦ କରିଥିବା ଦିବ୍ୟଶଙ୍କର ମିଶ୍ର କହିଛନ୍ତି।
ଏଟା ତ ଗୋଟେ ମିଟିଂ ଚାଲିଥିଲା ଆଜ୍ଞା ବୋଡ଼େନ ସୋସାଇଟିର। ସେନେ ଗୋଟେ ଭାଷଣ ଦଉଥିଲେ ଆଜ୍ଞା, ଚାଷୀ ଭାଇ ମାନେ ମେଡ଼ିକାଲ ଫେଡ଼ିକାଲ ସବୁ ସୁବିଧା ଆମେ ବୁଝୁଛେ। ତାକେ ଏଇଟା ବେକାର କଥା ଆଜ୍ଞା, ମିଛ କଥା ଏଇଟା। ମୁଇଁ ତ ମୋର ଗ୍ରହଣ କଲି, କିଏ ନି ଶୁଣିଲେ କି କିଏ ନି ବୁଝିଲେ। ଆରେ ତମେ ଯେନ୍ କଥା କହୁଛ ମିଛ କଥା ଆଜ୍ଞା ବୋଲି କହିଲି। ସେ ମାରିଦେବି ମାରିଦେବି ବୋଲି କହିଲେ।
ଆମେ ନିଆର ଲୋକ ମା ଭଉଣୀ ମାନକେ ହୁରୁଥିବା ଆର୍ ସେଟାକେ ବାକି ଲୋକ ସହେବେ। ମୁଇଁ ତ ମିଲିଟାରୀ ଲୋକ ନାଇଁ ସହେ, ଯେନ୍ଟା ଯିଏ ଭାବୁ କାଁ ମକେ ରାଜନୀତି କରବାର ନାଇଁ ନା, କିଛି ଫରକ ନାଇଁ ପଡେ। ନହେଲେ ମୁଇଁ କାଁ ଯେ ଗୋଟେ ଲୋକେ ତାର ଗାଁ ନେ ଅଲଗା କନଷ୍ଟିଟ୍ୟୁଏନ୍ସି ନେ ଏନ୍ତା ହୁରତି ସେ କେତେ ଅଭଦ୍ର ନାଇଁ ଥିବା ଦେଖ, ଯାହା ତାହା ଅତ୍ୟନ୍ତ ଅଶ୍ଳୀଳ। ଥର ମନା କଲି ବସ ରେ ବାବୁ, ମୁଇଁ ତୋର ପାଖେ ଯିବି, ତୋର ଜାନି କରି ଯିବି, ତୋକେ ଭବାନୀପାଟଣା ନେଇ କରି ତୋର ସମସ୍ୟା ଅଛି ମୁଇଁ ଇଏ।
ସର୍ବଭାରତୀୟ ଟ୍ରକ୍ ଧର୍ମଘଟକୁ 7 ଦିନ ପୂରିଛି। ଓଡ଼ିଶାର ବିଭିନ୍ନ ସଂଘ ଏହାକୁ ସମର୍ଥନ କରି ଧର୍ମଘଟରେ ସାମିଲ ହେବା ଦ୍ୱାରା ରାଜ୍ୟରେ ମାଲ ପରିବହନ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଆଜି Bhubaneswar Goods Transport Association, Khordha ଜିଲ୍ଲା ଟ୍ରକ୍ ମାଲିକ ସଂଘ ପକ୍ଷରୁ ଭୁବନେଶ୍ୱର ହଂସପାଲଠାରେ ମାଲ ନେଇ ଆସୁଥିବା ଟ୍ରକ୍ଗୁଡ଼ିକୁ ଅଟକାଯାଇଥିଲା। ସେହିପରି Cuttack Bhubaneswar Mini Truck Association ମଧ୍ୟ ଧର୍ମଘଟକୁ ସମର୍ଥନ ଜଣାଇ ଚକା ଜାମ୍ କରିଥିଲା। ଏପଟେ ରାଜ୍ୟରେ ଅତ୍ୟାବଶ୍ୟକ ଜିନିଷର ଷ୍ଟକ୍ ସରିଆସୁଥିବା ବେଳେ ଦରଦାମ ବୃଦ୍ଧି ଘଟିଲେ ସରକାର ଦାୟୀ ରହିବେ ବୋଲି ଟ୍ରକ୍ ମାଲିକ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। କଟକ ଛତ୍ରବଜାର ଏବଂ ମାଲଗୋଦାମରେ ଏହାର ସିଧାସଳଖ ପ୍ରଭାବ ଦେଖିବାକୁ ମିଳିଛି। ଆଳୁ, ପିଆଜ ଏବଂ ପରିବା ଗାଡ଼ି ନ ଆସିବାରୁ ସେଗୁଡ଼ିକର ଦରଦାମ ମଧ୍ୟ ବଢ଼ିବାରେ ଲାଗିଲାଣି। ଅନ୍ୟପକ୍ଷରେ ଯୋଗାଣ ମନ୍ତ୍ରୀ କହିଛନ୍ତି ଯେ ବିଭିନ୍ନ ଜିଲ୍ଲାରୁ ଆସିଥିବା ଗଚ୍ଛିତ ସାମଗ୍ରୀର ରିପୋର୍ଟ ଅନୁସାରେ ଆମ ରାଜ୍ୟକୁ ହଠାତ୍ କୌଣସି ସମସ୍ୟା ନାହିଁ।
ଯେହେତୁ ମାଲ ପରିବହନ ହେଉନାହିଁ, ତେଣୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଜିନିଷର ଅଭାବ ଦେଖାଦେଲାଣି। ଏପରିକି କଟକ ମାର୍କେଟରେ ସିମେଣ୍ଟ ନାହିଁ, ଖାଦ୍ୟଦ୍ରବ୍ୟ ଅଭାବ ହେଲାଣି। ଆଲୋଚନା ହେଲେ ଜଣାପଡ଼ିବ ଆମେ ଠିକ୍ କହୁଛୁ ନା ଭୁଲ କହୁଛୁ। ଯଦି ସରକାର ଅନୁଭବ କରିବେ ଯେ ନା ଆମ ଦାବି ଯଥାର୍ଥ ନୁହଁ, ତାକୁ ଟାଳି ଦେଇପାରିବେ।
ସମସ୍ୟା ସମସ୍ତଙ୍କ ପାଇଁ, ଖାଲି ଆମ ରାଜ୍ୟ ପାଇଁ ନାହିଁ। ତେଣୁ କେନ୍ଦ୍ର ସରକାର କ'ଣ କରିବେ ନ କରିବେ, we have to wait and see. ମୁଁ ପ୍ରତିଦିନ ରିପୋର୍ଟ ମଗାଉଛି, କେଉଁ ଅଞ୍ଚଳରେ, କେଉଁ ଜିଲ୍ଲାରେ, କାହା ପାଖରେ କେତେ ସାମାନ ଅଛି, କ'ଣ ଅଛି। ସେ ରିପୋର୍ଟ ଅନୁସାରେ ଆମର ବର୍ତ୍ତମାନ ହଠାତ୍ କିନା କିଛି ସମସ୍ୟା ନାହିଁ।
କାର୍ଗିଲ ବିଜୟ ଦିବସ ଅବସରରେ ଆଜି ଭାରତୀୟ ସେନାବାହିନୀର ଅଦମ୍ୟ ସାହସ ଏବଂ ବୀରତ୍ୱକୁ ମନେ ପକାଇଛନ୍ତି ଦେଶବାସୀ। 1999 ମସିହା ଜୁଲାଇ 26 ତାରିଖ ଅର୍ଥାତ୍ ଆଜିର ଦିନରେ ହିଁ ପାକିସ୍ତାନ ଅନୁପ୍ରବେଶକାରୀଙ୍କୁ ମାତ ଦେଇ କାର୍ଗିଲ ଘାଟିକୁ ନିଜ ଅକ୍ତିଆରକୁ ନେଇଥିଲେ ଭାରତୀୟ ଯବାନ। 19 ବର୍ଷ ତଳର ସେହି ସ୍ମୃତିକୁ ପୁଣି ଥରେ ଉଜ୍ଜୀବିତ କରି ନୂଆଦିଲ୍ଲୀ ଅମର ଯବାନ ଜ୍ୟୋତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ସେନା ମୁଖ୍ୟ ବିପିନ ରାୱତ। ସେହିପରି କାର୍ଗିଲ ବିଜୟ ଦିବସର ସ୍ମୃତିପୀଠ ଡ୍ରାସରେ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ବହୁ ବରିଷ୍ଠ ସେନାଧିକାରୀ ଏବଂ ଶହୀଦଙ୍କ ପରିବାରବର୍ଗ। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। କେନ୍ଦ୍ରାପଡ଼ାର ପୂର୍ବତନ ସୈନିକ ସଂଘ ପକ୍ଷରୁ ଉର୍ଦ୍ଦୁ ଲାଇବ୍ରେରୀଠାରେ କାର୍ଗିଲ ବିଜୟ ଦିବସ ସମାରୋହ ପାଳିତ ହୋଇଛି। ଭଦ୍ରକରେ ଶହୀଦ ଭଗତ ସେନା ଏବଂ ଭଦ୍ରକ ଜିଲ୍ଲା ଅବସରପ୍ରାପ୍ତ ସୈନିକମାନଙ୍କ ପକ୍ଷରୁ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା। ବଲାଙ୍ଗୀର ଜିଲ୍ଲା ଅବସରପ୍ରାପ୍ତ ସୈନିକ ସଂଘ ପକ୍ଷରୁ ମଧ୍ୟ କାର୍ଗିଲ ଦିବସ ପାଳନ ଅବସରରେ ଶହୀଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ସ୍ମୃତିଚାରଣ କରାଯାଇଥିଲା।
On behalf of every Indian, I'm here to remember the great sacrifice made for this country by every dedicated soldier who has been in adverse conditions protecting ourselves.
The grit and determination of the soldiers who went to evict the intruders, that we were successful every feature. Every time that we launched an assault, we were able to evict them. Undoubtedly, the Indian Army had responded with electricity and bravery as has been seen in the earlier operation.
ପୁଣି ଚଳଚଞ୍ଚଳ ହୋଇଛି ଶ୍ରୀମନ୍ଦିର। ରତ୍ନବେଦୀରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ତା ସହିତ ମିଳିଛି ନୀଳାଚଳ ଅଭଡ଼ା। ଭୋଗମଣ୍ଡପ ଉଠିବା ପରେ ଆଜି ଆନନ୍ଦ ବଜାରରେ ମିଳିଛି ମହାପ୍ରସାଦ, ଯାହାକୁ ହଜାର ହଜାର ଭକ୍ତ ଆବେଗର ସହିତ ଅପେକ୍ଷା କରିଥିଲେ। ନେତ୍ରୋତ୍ସବ ପରଠାରୁ ରତ୍ନବେଦୀ ଛାଡ଼ି ଗୁଣ୍ଡିଚା ଯାତ୍ରାରେ ଯାଇଥିଲେ ଶ୍ରୀଜୀଉ। 12 ଦିନର ଲୀଳାଖେଳା ପରେ ଗତକାଲି ଶ୍ରୀମନ୍ଦିରକୁ ନୀଳାଦ୍ରି ବିଜେ କରିଥିଲେ ଚତୁର୍ଦ୍ଧାମୂରତି।
ନୀଳାଦ୍ରି ଅଭଡ଼ା ପ୍ରସାଦ ପାଇଲା ବେଳକୁ ଆମେ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମ କହି ଆଜିର ଏଇ ନୀଳାଦ୍ରି ଅଭଡ଼ାକୁ ଆମେ ପାଇଥାଉ। ତେଣୁ ଆଜି ମହାପ୍ରଭୁ ନୀଳାଦ୍ରି ମଣ୍ଡପରେ ବସି ନୀଳାଦ୍ରି ଅନ୍ନ ଭୋଜନ କରିବେ ଏବଂ ଜଗତକୁ ଜଗନ୍ନାଥ କି ଭାତ ଜଗତ ପ୍ରସାରେ ହାତ।
ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। 70 ବର୍ଷ ପରେ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳକୁ ଫିଟିଲା ବାଟ। ଗୁରୁପ୍ରିୟା ସେତୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ ଜାତୀୟ ଗୌରବ, ଏଣେ ଶ୍ରେୟ ନେବାକୁ ରାଜନୀତିକ ଟଣାଓଟରା। ସଂଗ୍ରାମୀ ସୁରେନ୍ଦ୍ର ସାଏଙ୍କ ନାଁରେ ଝାରସୁଗୁଡ଼ା ବିମାନ ବନ୍ଦର ନାମିତ କରାଯିବା ନେଇ ଦ୍ୱନ୍ଦ୍ୱ। ବିଧାନସଭାରେ ପ୍ରସ୍ତାବ ପାରିତ ଲାଗି କହିଲେ ବିମାନ ଚଳାଚଳ ମନ୍ତ୍ରୀ। ଏଣେ ତେଜିଲା ରାଜନୀତି। ଭାଷା ଆଇନକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଲେ ବୈଷ୍ଣବ। ଓଟିଭି ଖୋଲା କଥାରେ କହିଲେ ଓଡ଼ିଆଙ୍କ ହୃଦୟର ନେତା ହୋଇପାରିଲେନି ନବୀନ, ଓଡ଼ିଆ ଜାଣିନଥିବାରୁ ଫାଇଦା ନେଉଛି ଅମଲା। ଚୋରିର ସ୍ମାର୍ଟ କଳା ଚତୁରତାର ସହିତ ଆପାର୍ଟମେଣ୍ଟ ଏବଂ ସପିଂ ମଲ୍ରେ ପଶି ଲୁଟୁଥିଲା ଦାମୀ ଜିନିଷ, ବିତାଉଥିଲା ବିଳାସମୟ ଜୀବନ। ଚୋର ଧରିବା ପରେ ଫିଟିଲା ଗୁମର। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।